କେନ୍ଦୁଝର ଜିଲ୍ଲାର ସୁନାଝିଅ ପାଲଟି ଯାଇଛନ୍ତି ଅଭିସ୍ମିତା ତିୱାରୀ। ଓଏଏସ୍ ପରୀକ୍ଷାରେ ସେ ସାରା ଓଡ଼ିଶାରୁ ଷଷ୍ଠ ସ୍ଥାନ ଅଧିକାର କରିଛନ୍ତି। ପ୍ରଥମ ଥର ପରୀକ୍ଷା ଦେଇ ସେ ଏହି ସଫଳତା ହାସଲ କରିଛନ୍ତି, ଯାହାକୁ ନେଇ ସମଗ୍ର ଜିଲ୍ଲାରେ ତାଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ବାପା ମନୋରଞ୍ଜନ ତିୱାରୀ କେନ୍ଦୁଝର ସହରରେ ଏକ ତେଜରାତି ଦୋକାନ କରିଥିବା ବେଳେ ମା ସ୍ନେହଲତା ଜଣେ ଗୃହିଣୀ। ଝିଅ ଅଭିସ୍ମିତା ପ୍ରାରମ୍ଭରୁ ଥିଲେ ଜଣେ ମେଧାବୀ ଛାତ୍ରୀ। ସେ ଓୟୁଏଟିରୁ କୃଷି ବିଜ୍ଞାନରେ ବିଏସ୍ସି କରିବା ପରେ କୋଲକାତାର ଏକ ବିଶ୍ୱବିଦ୍ୟାଳୟରୁ କୃଷି ବିଜ୍ଞାନରେ ଏମ୍ଏସ୍ସି ପାସ୍ କରିଛନ୍ତି। ସେ ଓଏଏସ୍ ପରୀକ୍ଷା ପାଇଁ କୌଣସି ସ୍ୱତନ୍ତ୍ର କୋଚିଂ ନ ନେଇ ପ୍ରଥମ ଥର ତାଙ୍କୁ ଏହି ସଫଳତା ମିଳିଥିବା କହିଛନ୍ତି। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଆପଣଙ୍କ ନାଁଟା?
ଅଭିସ୍ମିତା ତିୱାରୀ।
ଯେ ବର୍ତ୍ତମାନ ଆପଣ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଆପଣ 6 ନମ୍ବର ରାଙ୍କ ଲାଗିଲା ଓଡ଼ିଶାର, କେମିତି କ'ଣ ଲାଗୁଛି ଏବଂ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ମୁଁ ମାନେ।
ଆଉ କେମିତି କ'ଣ ପ୍ରିପାରେସନ୍ ସବୁ କରୁଥିଲେ?
ପ୍ରିପାରେସନ୍ ଏମିତି ୱାନ୍ ଇୟର୍ରୁ, ମାନେ ୱାନ୍ ଇୟର୍ କରୁଥିଲି 2022 ପାଇଁ। ତ ଏମିତି ବେସିକ୍ ବହି ଯାହା ନିଜେ ସେଲ୍ଫ ପ୍ରିପାରେସନ୍ କରିଥିଲି। କୋଚିଂ କେଉଁଠି ଫର୍ମାଲ୍ ଜଏନ୍ କରିନଥିଲି। ତାପରେ ଅନଲାଇନ୍ରୁ, ତାପରେ ଭେରିୟସ୍ ମେଟେରିଆଲ୍ସ ଆଣିକି ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି।
ଏଇଟା ଆପଣଙ୍କର ପ୍ରଥମ ଆଟେମ୍ପ୍ଟରେ ଆପଣ ରଖିଲେ, ମାନେ କେମିତି କ'ଣ, କିଏ ପ୍ରେରଣା ଦେଉଥିଲା, କାହାଠୁ ପ୍ରେରଣା ପାଇଥିଲେ?
ପ୍ରେରଣା ତ ସବୁବେଳେ ମୋ ପ୍ୟାରେଣ୍ଟସ୍ ମାନେ ପ୍ରେରଣା। ତା ବାଦ ବି ମୋର ଫ୍ରେଣ୍ଡସ୍ ମାନେ, ଯେମିତି ମୋର ଗୋଟେ ଦୁଇଟା ବ୍ୟାଚମେଟ୍ ଯେଉଁମାନେ ନାରାୟଣୀ, ପିୟୁଷ, ଦେବାଶିଷ, ଏଇମାନେ ମୋ ସାଙ୍ଗମାନେ ମୋତେ ବହୁତ ମୋଟିଭେସନ୍। ମାନେ ପ୍ୟାରେଣ୍ଟସ୍ ତ ଅଲୱେଜ୍ ସପୋର୍ଟ ସବୁବେଳେ ମିଳିଛି ହାୟର ଷ୍ଟଡ଼ିଜ୍ ଇଏ ପାଇଁ, ପ୍ରିପାରେସନ୍ ପାଇଁ। ତା ବାଦ ମୋ ଫ୍ରେଣ୍ଡସ୍ ମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ତି ମୋ ଜର୍ଣ୍ଣିରେ।
ଆଗକୁ କ'ଣ କେମିତି କ'ଣ ସିଭିଲ୍ ସର୍ଭିସ୍ ଇଏରେ ରଖିଛନ୍ତି ଆଉ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ସେମିତି ତ ଫିକ୍ସ କିଛି ଘଣ୍ଟାର ପରିଶ୍ରମ ନଥିଲା, ବଟ୍ ଏମିତି ଡେଲି ଟାର୍ଗେଟ୍, ଡେଲି ଗୋଟେ ରୁଟିନ୍କୁ ମୋତେ ଷ୍ଟିକ୍ କରିବାକୁ ପଡ଼ିଲା। ଏନି ହାଉ ମୁଁ ସେତିକି ପୋର୍ସନ୍ ସେତିକି ସାରିବି ଦିନକରେ, ସେ ଯାହା ବି ହେଇଯାଉ। ତ ସେଇଭଳିଆ ମୁଁ ମୋର ଟାଇମ୍ ସିଡ୍ୟୁଲ୍ ସେଇଭଳିଆ କରିଥିଲି, ସେଇଟା ଷ୍ଟିକ୍ କରୁଥିଲି।
ଆଉ ଆପଣ ଏ ନେଇକି କୋଚିଂ ଫୋଚିଂ ନେଇଥିଲେ କି?
ନା, ମୁଁ କୋଚିଂ କେଉଁଠି ବି ନେଇନଥିଲି, ଫର୍ମାଲ୍ କୋଚିଂ କେଉଁଠି। ସେଲ୍ଫ ପ୍ରିପାରେସନ୍ ହିଁ ଥିଲା ମୋର।
ଆଗକୁ କ'ଣ ଆଶା ଅଛି?
ଆଗକୁ ଆଶା ଅଛି ନିଜ ଡିଷ୍ଟ୍ରିକ୍ଟ ପାଇଁ, ନିଜ ଷ୍ଟେଟ୍ ପାଇଁ, ଆଉ ଯଦି ପସିବଲ୍ ହେବ, ଯଦି ମୁଁ ୟୁପିଏସ୍ସି ବି କ୍ରାକ୍ କଲି, ତାହେଲେ ନିଜ କଣ୍ଟ୍ରି ପାଇଁ ମୁଁ ଡେଡିକେଟେଡ଼୍ କରିବି ଆଉ ସର୍ଭ କରିବି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆପଣଙ୍କ ନାଁଟା?
ମନୋରଞ୍ଜନ ତିୱାରୀ।
ଯେ ବର୍ତ୍ତମାନ ଆପଣଙ୍କ ଝିଅ ସିଭିଲ୍ ସର୍ଭିସ୍ ପରୀକ୍ଷାରେ 6 ନମ୍ବର ରାଙ୍କ ରଖିଲା, ଆପଣ କେମିତି କ'ଣ ତାଙ୍କୁ ମାନେ ପ୍ରିପାରେସନ୍ କରୁଥିଲେ? ଆପଣ କ'ଣ କରନ୍ତି କ'ଣ?
ମୁଁ ବିଜନେସ୍ କରେ। ମୋର ଗ୍ରୋସରୀ ଷ୍ଟୋର୍ ଅଛି, ମୁଁ ବିଜନେସ୍ କରେ। ମୋ ଝିଅକୁ ସବୁବେଳେ ଉତ୍ସାହିତ କରୁଥିଲି, ତୁ ଲାଗ, ପରୀକ୍ଷା ଦେ, ସବୁଗୁଡ଼ା ପ୍ରିପେୟାର ହ, ପ୍ରତ୍ୟେକ ଜିନିଷଟାକୁ ଇଏ କର। ଏବଂ ତାର ଡେଡିକେସନ୍, ତାର ହାର୍ଡ଼ୱାର୍କ, ତାର ଫଳ ଆଜି ପାଇଲା ସିଏ।
ଆଉ ଓଡ଼ିଶାର ପୁଣି 6 ନମ୍ବର ରାଙ୍କ ରଖିଲେ, କେନ୍ଦୁଝର ଜିଲ୍ଲାରୁ ସେ ରଖିଲେ, କେତେ କ'ଣ ଖୁସି ଅଛନ୍ତି କେମିତି?
ମୁଁ ତ ବହୁତ ଖୁସି ଅଛି। ଆଉ ଝିଅର ଯେଉଁ ତାର ପରିଶ୍ରମ, ତାର ସେ ଫଳ ପାଇଛି ଏବଂ ତାର ଫଳରେ ଆମେ ସମସ୍ତେ, ପରିବାର ସମସ୍ତେ ଖୁସି ଅଛୁ।
କେବେ ଥିଲା ଆପଣଙ୍କର ଏମଏସସି?
ହଁ, ଅଗଷ୍ଟରେ।
କମ୍ପ୍ଲିଟ୍ ହେଲା ପରେ ଆପଣ ଏଇଟା
ପ୍ରିପେୟାର କଲି, ଷ୍ଟାର୍ଟ କଲି।
ବିଏସ୍ସି 4 ବର୍ଷ।
ପୋଜିସନ୍ କ'ଣ ଅଛି?
ସିକ୍ସ।
ସିକ୍ସ।
ଦେଇଥିଲେ, ମୋର ବ୍ୟାଚମେଟ୍ ସବୁ ଦେଇଥିଲେ, ସେମାନେ ର୍ୟାଙ୍କ ହୋଲ୍ଡର ହେଇଛନ୍ତି 11, ତାପରେ 18, ଏମିତି ସବୁ ୱିଦିନ୍ 50ରେ ବହୁତ।
ଦୁଇ ଜଣ, ଜଣେ 35 ଆଉ ଜଣେ 200 କେତେ ରାଙ୍କ ଅଛି।
ଆପଣ ଜଣାଥିଲା ଏକ୍ଜାମରେ ର୍ୟାଙ୍କରେ ରହିବେ, ବେଷ୍ଟ ର୍ୟାଙ୍କ କି ବେଷ୍ଟ?
ନା, ସେମିତି କିଛି ମୋର ନଥିଲା, ବଟ୍ ଭାବୁଥିଲି କି ଗୋଟେ କ୍ୱାଲିଫାଇ କରିଯିବି ଏକ୍ଜାମଟା, ବଟ୍ ଟପ୍ 10 ଭିତରେ, କାହିଁକିନା ମୋର 10thରେ ହିଁ ଓଡ଼ିଆ ଥିଲା, ତ ମୁଁ ଓଡ଼ିଆ
ଆଚ୍ଛା, ଗୋଟେ କଥା ବୁଝିବା କଥା ଯେ ବହୁତ ପିଲା କୋଚିଂ ନେଲା ପରେ
12 ମନ୍ଥସ୍, ମାନେ one year full preparation ଥିଲା।
ସବୁ ଅନଲାଇନ୍?
ଅନଲାଇନ୍ ଆଉ ମେଟେରିଆଲ୍ସ ଏମିତି କଲେକ୍ଟ କରୁଛୁ। ଆଉ ମେଟେରିଆଲ୍ସ ଏମିତି ଭିଜନ୍ ଆଇଏସ୍ର କିଛି ମେଟେରିଆଲ୍ସ, ତାପରେ ଇନସାଇଟ୍ ଆଇଏସ୍ର କିଛି ମେଟେରିଆଲ୍ସ, ତାପରେ କଳିଙ୍ଗ ଆଇଏସ୍ର ମକ୍ ଟେଷ୍ଟ।
କାନ୍ଦୁନି।
କ'ଣ କରୁଥିଲେ ଏବେ?
ମୁଁ ଏବେ କିଛି ଦିନ ପାଇଁ ଭୁବନେଶ୍ୱର ମାନେ ଏବେ ଥିଲି, ଯେଉଁ ଇଣ୍ଟରଭ୍ୟୁର ମୋର।